ପତ୍ନୀଙ୍କୁ ବଞ୍ଚାଇ ପାରିଲେନି କରୋନା ଯୋଦ୍ଧା। ସରକାରୀ ଡାକ୍ତରଙ୍କ କାନ୍ଦଣା କାହା କାନରେ ପଡ଼ିଲାନି। ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ଗେଟ୍ରେ ଚାଲିଗଲା ଜୀବନ। କରୋନା ଯୋଦ୍ଧାଙ୍କୁ ସମ୍ମାନ ନୁହେଁ, ସହଯୋଗ ଆବଶ୍ୟକ। ମହାମାରୀ ସମୟରେ ଯୋଦ୍ଧାଙ୍କ ସ୍ତ୍ରୀଙ୍କୁ ମାରିଦେଲା ସନ୍ଦେହ। ହାତରେ ଥାଏ ସ୍ତ୍ରୀର କରୋନା ନେଗେଟିଭ ରିପୋର୍ଟ। କାନ୍ଦ କାନ୍ଦ ହୋଇଯାଇ ଗୋଡ଼ ହାତ ଧରି ପକାଉଥାନ୍ତି କରୋନା ଯୋଦ୍ଧା। ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ୁଥାନ୍ତି ସରକାରୀ ଡାକ୍ତର। ହେଲେ କୌଣସି ମେଡିକାଲ ରୋଗିଣା ସ୍ତ୍ରୀକୁ ଭର୍ତ୍ତି କରିବାକୁ ରାଜି ହେଲେନି। ସଂକ୍ରମଣ ଡରରେ ଛୁଇଁବାକୁ ରାଜି ହେଲେନି ଦ୍ୱିତୀୟ ଭଗବାନ। ନିଜେ ଜଣେ ସରକାରୀ ଡାକ୍ତର ହୋଇଥିଲେ ସୁଦ୍ଧା ଅଦୃଶ୍ୟ ଭାଇରସର ଅଜଣା ଭୟରୁ ସ୍ତ୍ରୀକୁ ବଞ୍ଚାଇ ପାରିଲେନି। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥିବା ଡାକ୍ତର ଅଚାନକ ଅସହାୟ ହୋଇଗଲେ। ମେଡିକାଲ ଗେଟ୍ରେ ସ୍ୱାମୀର ଅସହାୟତାକୁ ଜଳଜଳ ଦେଖିପାରୁଥିଲେ ସ୍ତ୍ରୀ। ବିହାରରୁ ଆସିଛି ଏପରି ହୃଦୟ ବିଦାରକ ଘଟଣା। ମୃତ୍ୟୁ ନୀରବ କିନ୍ତୁ ନିଷ୍ଠୁର। ବସ୍ତୁବାଦୀ ଓ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଯୋଦ୍ଧାଙ୍କ କଥା କିଏ ବୁଝୁଛି? ସଙ୍କଟ ସମୟରେ କେବଳ ମଣିଷ ମାରୁନି କରୋନା, ମାନବିକତାକୁ ବି ମାରିଦେଉଛି। ସ୍ତ୍ରୀକୁ ଭଲ କରିବା ଆଶାରେ ଗୋଟିଏ ପରେ ଗୋଟିଏ ମେଡିକାଲ ଦୌଡୁଥିଲେ ସରକାରୀ ଡାକ୍ତର। ହେଲେ ମେଡିକାଲ ଗେଟ୍ରେ ମୃତ୍ୟୁ ଚାରି ବାହୁ ମେଲି ବିକଟାଳ ହସ ହସୁଥିଲା। ଗାର୍ଡଠାରୁ ଆରମ୍ଭ କରି ଡାକ୍ତର ସମସ୍ତଙ୍କ ଗୋଡ଼ ହାତ ଧରିଲେ, କିନ୍ତୁ କେହି ଶୁଣିଲେନି। ସ୍ତ୍ରୀକୁ ହରାଇବା ପରେ ବିହାରର ଜଣେ ସରକାରୀ ଡାକ୍ତର କାନ୍ଦି କାନ୍ଦି ଦୁଃଖ ବଖାଣିଛନ୍ତି। ନିଜେ ଜଣେ ସରକାରୀ ଡାକ୍ତର, ହେଲେ ଚିକିତ୍ସା ଅଭାବରୁ ମେଡିକାଲ ଗେଟ୍ରେ ହିଁ ଜୀବନ ହାରିଲେ ସ୍ତ୍ରୀ। ସଂକ୍ରମଣ ସମୟରେ କରୋନା ରୋଗୀ ନୁହନ୍ତି, ଅଧିକ ହନ୍ତସନ୍ତ ହେଉଛନ୍ତି ଅନ୍ୟାନ୍ୟ ରୋଗୀ। ଭାଇରସ ଭୟ ଯୋଗୁଁ ଅକାରଣରେ ଲୋକଙ୍କ ଜୀବନ ଚାଲିଯାଉଛି। ମହାମାରୀ କାଳରେ ଚିକିତ୍ସା ଅଭାବରୁ ଡାକ୍ତରଙ୍କ ସ୍ତ୍ରୀ ଜୀବନ ହାରିଦେଲେ। ସୁଗାର ଆଉ ବିପି ରୋଗରେ ପୀଡ଼ିତ ଥିଲେ ବି କୌଣସି ମେଡିକାଲ ଆଡମିଟ୍ କଲେନି। କରୋନା ନେଗେଟିଭ ରିପୋର୍ଟ ହାତରେ ଥିଲେ ସୁଦ୍ଧା କୌଣସି ହସ୍ପିଟାଲ ତାଙ୍କୁ ଭର୍ତ୍ତି କରିନଥିଲେ। ଚିକିତ୍ସା ନ ହେଲେ ସ୍ତ୍ରୀ ବଞ୍ଚିବନି କହି ଯୋଦ୍ଧା କାକୁତି ମିନତି ହେଉଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ଶୁଣିନଥିଲେ। ଶେଷରେ ସଙ୍କଟ ସମୟରେ ଲେଖା ହେଲା କୋହଭରା କାହାଣୀ। ସବୁ ଶେଷ ହୋଇଗଲା। ଡାକ୍ତରଙ୍କ ଅବହେଳାରୁ ଜୀବନ ଚାଲିଗଲା। Bureau report, Kanak news.